ରାଜଗାଙ୍ଗପୁର ସହରରେ ଅବସ୍ଥିତ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ରେ କାର୍ଯ୍ୟରତ ଜଣେ କର୍ମଚାରୀ ଲକଡାଉନ ସମୟରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଶେଷରେ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ନିଜ ସ୍ତ୍ରୀ ସହ ଦୁଇ ଝିଅଙ୍କ ସମେତ ଦେହରେ କିରୋସିନ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରିଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, ବିଷ୍ଣୁଚରଣ ସାହୁ ଡାଲମିଆ ସିମେଣ୍ଟର କୋଅପରେଟିଭ ବିଭାଗ ଅଧୀନରେ ଦୀର୍ଘ ଦିନ ହେବ ଡାଏରୀ ଫାର୍ମରେ କାର୍ଯ୍ୟରତ ଥିଲେ। କମ୍ପାନୀ କର୍ତ୍ତୃପକ୍ଷ ତାଙ୍କର 5 ମାସର ଦରମା ବକେୟା ରଖିଥିବା ବେଳେ ତାଙ୍କୁ ଗତ ମାସ ଚାକିରିରୁ ବାହାର କରିଦିଆଯାଇଥିବା ସୂଚନା ମିଳିଛି। ଏହି ଘଟଣାରେ ଶ୍ରୀ ସାହୁ ଆର୍ଥିକ ଅଭାବ ଯୋଗୁଁ ମାନସିକ ଚାପର ବଶବର୍ତ୍ତୀ ହୋଇ ଗତକାଲି ସକାଳ 11 ଘଣ୍ଟିକା ସମୟରେ ନିଜ ପତ୍ନୀ ଏବଂ ଦୁଇ ଝିଅଙ୍କ ସହ ଡାଲମିଆ ସିମେଣ୍ଟର ମୁଖ୍ୟ ଫାଟକ ସମ୍ମୁଖରେ କିରୋସିନ ଢାଳି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିବା ବେଳେ କମ୍ପାନୀର ସୁରକ୍ଷା କର୍ମୀ ତାଙ୍କୁ ଏଥିରୁ ନିବୃତ୍ତ କରିବା ସହ ତାଙ୍କୁ ସୁରକ୍ଷା କାର୍ଯ୍ୟାଳୟ ଭିତରକୁ ସମସ୍ତଙ୍କୁ ଟାଣି ନେଇ ଯାଇଥିଲେ। ସେଠାରେ ତାଙ୍କର ଆତ୍ମହତ୍ୟା ଉଦ୍ୟମ ବିଷୟରେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିବା ସୂଚନା ମିଳିଛି। ଆଜିର ଏହି ଘଟଣା କମ୍ପାନୀର ମନମୁଖୀ ଶାସନର ଅସଲ ମୁଖା ଖୋଲିଦେଇଛି। ଲକଡାଉନ ସମୟରେ କମ୍ପାନୀରେ କାର୍ଯ୍ୟରତ କୌଣସି କର୍ମଚାରୀଙ୍କ ଦରମା ବନ୍ଦ କରିବା କିମ୍ବା ଚାକିରିରୁ ଛଟେଇ ନ କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଥିବା ବେଳେ ଏହି ଘଟଣା ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ସହିତ କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟକଳାପ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। କମ୍ପାନୀ କର୍ତ୍ତୃପକ୍ଷଙ୍କ ଚାପ ଯୋଗୁଁ କିମ୍ବା ମାନସିକ ଚାପ ଯୋଗୁଁ ହେଉ, ଶ୍ରୀ ବିଷ୍ଣୁଚରଣ ସାହୁ ଏହି ଘଟଣା ସମ୍ପର୍କରେ ପଚାରିବାରୁ ସେ ଗଣମାଧ୍ୟମ ସମ୍ମୁଖରେ କୌଣସି ମନ୍ତବ୍ୟ ଦେବା ପାଇଁ ମନା କରିଦେଇଥିଲେ। ଗତ ବର୍ଷ ଏପ୍ରିଲ ମାସରେ ଆନନ୍ଦ ବେହେରା ନାମକ ଜଣେ କମ୍ପାନୀ କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିବା ସହିତ ବକେୟା ଦରମା ନ ଦେବାରୁ ନିଜ ପରିବାର ସହିତ କମ୍ପାନୀର ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣା ଦେବା ସହିତ ସପରିବାର ଆତ୍ମହତ୍ୟା କରିବେ ବୋଲି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଥିଲେ। ଏଥିରୁ ଜଣାପଡୁଛି, ଡାଲମିଆ ସିମେଣ୍ଟ କମ୍ପାନୀରେ ଶ୍ରମିକଙ୍କୁ ଅନେକ ସମୟରେ ଏହିଭଳି ଯନ୍ତ୍ରଣା ଦେଇ ଅଯଥାରେ ହଇରାଣ କରାଯାଉଛି। ଏହିଭଳି ଘଟଣା ଲାଞ୍ଜିବେର୍ନା ଚୂନପଥର ଖଣି ଅଞ୍ଚଳରେ ମଧ୍ୟ ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଛି। ବିଗତ ଦିନରେ ଦୁଇଥର ସ୍ଥାନୀୟ ଅଞ୍ଚଳର ଶ୍ରମିକମାନଙ୍କୁ ଦରମା ପ୍ରଦାନକୁ ନେଇ ଶ୍ରମିକ ଅଶାନ୍ତି ହେବା ସହ ଶ୍ରମିକମାନଙ୍କ ସହିତ କମ୍ପାନୀ ସୁରକ୍ଷାକର୍ମୀ ଏବଂ ଖଣି ଅଧିକାରୀଙ୍କ ସହିତ ଗଣ୍ଡଗୋଳ ଏବଂ ମାରପିଟ ହେବା ଭଳି ପରିସ୍ଥିତି ଉପୁଜିଥିବା ଭଳି ଖବର ହସ୍ତଗତ ହୋଇଛି। କର୍ତ୍ତୃପକ୍ଷ ସ୍ଥାନୀୟ ଲୋକଙ୍କୁ କମ୍ପାନୀରେ ନିଯୁକ୍ତି ଦେବା ବଦଳରେ ବାହାର ରାଜ୍ୟର ଲୋକଙ୍କୁ ନିଯୁକ୍ତି କରି ସ୍ଥାନୀୟ କର୍ମଚାରୀଙ୍କୁ ନିର୍ଯାତନା ଦେଇ ଚାକିରି ଛଟେଇ କରି ଦେଉଥିବା ଖବର ବାରମ୍ବାର ସାମ୍ନାକୁ ଆସୁଛି, ଯାହାଦ୍ୱାରା କର୍ମଚାରୀ ନିଜର ଆତ୍ମହତ୍ୟା କରିବା ଭଳି ଚରମ ପଦକ୍ଷେପ ନେବା ପାଇଁ ପଛଘୁଞ୍ଚା ହେଉନାହାନ୍ତି। କାରଖାନାରେ କମ୍ପାନୀ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପ ଏବଂ କଥାବାର୍ତ୍ତାରେ କୌଣସି ତାରତମ୍ୟ ରହୁନଥିବା ଦେଖିବାକୁ ମିଳୁଛି, ଯାହାଫଳରେ କି ସ୍ଥାନୀୟ ଲୋକଙ୍କର କମ୍ପାନୀ ଉପରୁ ଆଶା ଭରସା ଉଠିଯାଉଥିବା ପରିଲକ୍ଷିତ ହେଉଛି। ଯେଉଁ କର୍ମଚାରୀ କମ୍ପାନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଚେଷ୍ଟା କରୁଛି, ତାକୁ କମ୍ପାନୀ କର୍ତ୍ତୃପକ୍ଷ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଚାପ ଦେଇ ଓ ଭୟଭୀତ କରାଇ ଚୁପ୍ କରିଦେଉଥିବାର ଖବର ସାମ୍ନାକୁ ଆସିଛି। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ରମେଶ ମିଶ୍ରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।